Hello friend, welcome to Niyukti Odisha YouTube channel. Delhi police ତରଫରୁ କନେଷ୍ଟବଳ ପୋଷ୍ଟର ଭ୍ୟାକେନ୍ସି ବାହାରିଛି। ତାର ଏବେ ଅନଲାଇନ୍ ଆପ୍ଲାଏ ଷ୍ଟାର୍ଟ ହେଇସାରିଛି। ଏହି ପୋଷ୍ଟକୁ ଆପଣ ଅନଲାଇନ୍ ଆପ୍ଲାଏ କେମିତି କରିବେ, ଷ୍ଟେପ୍ ବାଇ ଷ୍ଟେପ୍ ପ୍ରୋସେସ୍ ମୁଁ ଆପଣଙ୍କୁ ବତାଇବି। ତା ପୂର୍ବରୁ ଯଦି ଆପଣ ଏହି ଚ୍ୟାନେଲରେ ନୂଆ ଅଛନ୍ତି, ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ବେଲ୍ ଆଇକନ୍ ପ୍ରେସ୍ କରିବାକୁ ଭୁଲନ୍ତୁନି। ଚାଲନ୍ତୁ, ଏହି ପୋଷ୍ଟକୁ ଆପଣ କେମିତି ଆପ୍ଲାଏ କରିବେ, ଷ୍ଟେପ୍ ବାଇ ଷ୍ଟେପ୍ ଜାଣିବା। ଫ୍ରେଣ୍ଡ, ଏ ଯେଉଁ ଦେଖୁଛନ୍ତି eniyukti.net, ନିଯୁକ୍ତି ଓଡ଼ିଶାର ଅଫିସିଆଲ ରହିଛି। ଭିଡ଼ିଓ ଡେସ୍କ୍ରିପସନ୍ ଲିଙ୍କ୍ ଅଛି, ଡାଇରେକ୍ଟ କ୍ଲିକ୍ କରିବେ, ଆପଣ ଆସି ୱେବସାଇଟ୍ ପହଞ୍ଚି ପାରିବେ। ନଚେତ ଆପଣ ଗୁଗଲରେ ସର୍ଚ୍ଚ କରିପାରିବେ eniyukti.net। ଯେଉଁ ୱେବସାଇଟ୍ ଆପଣ ପ୍ରଥମ ଆସିବ, ସେ ୱେବସାଇଟ୍ କ୍ଲିକ୍ କରି ଆପଣ ଆସି ପୋଷ୍ଟରେ ପହଞ୍ଚି ପାରିବେ। ଏଠି ଆପଣ ଶୋ କରୁଛି ଦିଲ୍ଲୀ ପୋଲିସ କନେଷ୍ଟବଳ ରିକ୍ରୁଟମେଣ୍ଟ 2025ର ନୋଟିଫିକେସନ୍ ଶୋ କରୁଛି। ଟୋଟାଲ ଯେଉଁ ପୋଷ୍ଟର ଭ୍ୟାକେନ୍ସି ରହିଛି, 7565ଟା ପୋଷ୍ଟର ଭ୍ୟାକେନ୍ସି ରହିଛି। ଏହି ପୋଷ୍ଟକୁ ଆପ୍ଲାଏ କରିବା ପାଇଁ ଆପଣ 12th pass କରିଥିବେ, ଆପଣ ଏହି ପୋଷ୍ଟକୁ ଆପ୍ଲାଏ କରିପାରିବେ। ଆପଣଙ୍କର ଏକ୍ଜାମ୍ ପ୍ୟାଟର୍ନ କେମିତି ରହିବ, ପିଟି ପିଏସ୍ଟି ଆପଣ କେମିତି କରାଯିବ, ଏଠି ଆପଣ ଡିଟେଲ୍ସ ଦେଇଛି, ଆପଣ ଚେକ୍ ଆଉଟ୍ କରିପାରିବେ। ଏଠି ଆପଣ ରହିଛି ଏଇ ଭ୍ୟାକେନ୍ସି ଉପରେ ଡିଟେଲ୍ସ ଭିଡ଼ିଓ ରହିଛି, ଆପଣ ଚେକ୍ ଆଉଟ୍ କରିପାରିବେ। ଅଫିସିଆଲ ନୋଟିଫିକେସନ୍ ରହିଛି, ଆର ଉପରେ କ୍ଲିକ୍ କରି ଅଫିସିଆଲ ନୋଟିଫିକେସନ୍ ଡାଉନଲୋଡ୍ କରି ଭଲରେ ରିଡ୍ କରିପାରିବେ। ଆପ୍ଲାଏ କରିବା ପାଇଁ ଆପ୍ଲାଏ ଲିଙ୍କ୍ ଶୋ କରୁଛି, ଆର ଉପରେ ଆପଣ ଏଠି କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଏଇ ପେଜଟା ଆପଣ ଓପନ୍ ହେଇଯିବ। ଏଠି ଆପଣ ଶୋ କରୁଛି ଲଗ୍ଇନ୍ ଆଉ ରେଜିଷ୍ଟର, ଆର ଉପରେ ଆପଣ ଏଠି କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଆପଣ ଯଦି ଆଗରୁ କେବେ ଷ୍ଟାଫ୍ ସିଲେକ୍ସନ କମିଶନରେ ଆପ୍ଲାଏ କରିଥିବେ, ୱାନ୍ ଟାଇମ୍ ରେଜିଷ୍ଟ୍ରେସନ କରିଥିବେ, ଆପଣ ଯେଉଁ ରେଜିଷ୍ଟର ନମ୍ବର ମିଳିଥିବ, ରେଜିଷ୍ଟର ନମ୍ବର ଦେବେ, ପାସୱାର୍ଡ଼ ଯାହା ସେଟ୍ କରିଥିବେ ପାସୱାର୍ଡ଼ ଦେବେ, କ୍ୟାପଚା କ୍ଲିକ୍ ଲଗ୍ଇନ୍ କରିନେବେ। ଯଦି ଆପଣ ଫାର୍ଷ୍ଟ ଟାଇମ୍ ପାଇଁ ଷ୍ଟାଫ୍ ସିଲେକ୍ସନ କମିଶନରେ ଆପ୍ଲାଏ କରୁଥିବେ, ଫାର୍ଷ୍ଟ ଆପଣଙ୍କୁ ୱାନ୍ ଟାଇମ୍ ରେଜିଷ୍ଟର କରିବାକୁ ପଡ଼ିବ। ରେଜିଷ୍ଟର ନାଉ ଉପରେ ଆପଣ ଏଠି କ୍ଲିକ୍ କରିବେ। ଆପଣ ଏଇ ପେଜଟା ଆପଣ ଓପନ୍ ହେଇଯିବ। ୱାନ୍ ଟାଇମ୍ ରେଜିଷ୍ଟ୍ରେସନ ପେଜ୍ ଆପଣଙ୍କୁ ଓପନ୍ ହେଇଯିବ। ଏଠି ଆପଣ ଭଲରେ ପଢ଼ି ନେବେ। ତାପରେ ଆପଣ ଏଠି କଣ୍ଟିନ୍ୟୁ ଉପରେ ଆପଣ ଏଠି କ୍ଲିକ୍ କରିବେ। କଣ୍ଟିନ୍ୟୁ ଉପରେ କ୍ଲିକ୍ କଲା ପରେ ଆପଣଙ୍କ ଏଠି ଶୋ କରୁଛି "Do you have Aadhaar card?" ଆପଣଙ୍କ ପାଖରେ ଯଦି ଆଧାର କାର୍ଡ ଅଛି, ତାହେଲେ ଆପଣ ଏଠି ୟେସ୍ ଉପରେ କ୍ଲିକ୍ କରିବେ। ଆଧାର କାର୍ଡ ନମ୍ବର ଦେବେ। ଆଧାର କାର୍ଡ ନମ୍ବରଟା ଆଉଥରେ ଆପଣ ଭେରିଫାଏ କରିବେ। Candidate name as per matriculation certificate, ଯାହା ଆପଣଙ୍କର ସାର୍ଟିଫିକେଟରେ, ମାଟ୍ରିକୁଲେସନ ସାର୍ଟିଫିକେଟ ଯାହା ଆପଣଙ୍କ ନେମ୍ ଅଛି, ଫୁଲ୍ ନେମ୍ ଆପଣ ଏଠି ଏଣ୍ଟର କରିବେ। ସେ ନେମ୍ଟା ଆଉଥରେ ଆପଣ ଭେରିଫାଏ କରିବେ। Have you ever change name? ଆପଣ ନେମ୍ ଚେଞ୍ଜ କରିଛନ୍ତି, ତାହେଲେ ଆପଣ ୟେସ୍ ଉପରେ କ୍ଲିକ୍ କରିବେ। ଯେଉଁ ନେମ୍ ଚେଞ୍ଜ କରିଛନ୍ତି, ଆପଣ ଡିଟେଲ୍ସ ଭରିବେ। ଯଦି ଆପଣ ଚେଞ୍ଜ କରିନାହାନ୍ତି, ନୋ ଉପରେ ଆପଣ କ୍ଲିକ୍ କରିବେ। ଜେଣ୍ଡର ଆପଣ କ'ଣ ରହିଛି, ମେଲ୍, ଫିମେଲ୍, ଯାହା ଆପଣଙ୍କର ଜେଣ୍ଡର ସିଲେକ୍ଟ କରିବେ। ଭେରିଫାଏ ଆଉଥରେ ଆପଣ ଜେଣ୍ଡର ଆଉଥରେ ଆପଣ ଭେରିଫାଏ କରିବେ। ଡେଟ୍ ଅଫ୍ ବାର୍ଥ, ଯାହା ଆପଣଙ୍କ ଡେଟ୍ ଅଫ୍ ବାର୍ଥ ରହିଛି, ଡେଟ୍, ମନ୍ଥ, ଇୟର ଆପଣ ଏଠି ସିଲେକ୍ଟ କରିବେ। ଡେଟ୍ ଅଫ୍ ବାର୍ଥ ଯାହା ଆପଣ ଏଣ୍ଟର କଲେ, ଡେଟ୍ ଅଫ୍ ବାର୍ଥ ଆଉଥରେ ଆପଣ ଭେରିଫାଏ କରିବେ। ନେମ୍, ଯାହା ଆପଣଙ୍କ ଫାଦର୍ସ ନେମ୍ ରହିଛି, ଫାଦର୍ସ ନେମ୍ ଆପଣ ଏଣ୍ଟର କରିବେ। ଫାଦର୍ସ ନେମ୍ଟା ଆଉଥରେ ଆପଣ ଭେରିଫାଏ କରିବେ। ମଦର୍ସ ନେମ୍ ସେମିତି ଆପଣ ଏଣ୍ଟର କରିବେ। ମଦର୍ସ ନେମ୍ଟା ଆଉଥରେ ଆପଣ ଭେରିଫାଏ କରିବେ। Matriculation 10th class education board, ଆପଣଙ୍କ ବୋର୍ଡ କ'ଣ ରହିଛି, ଏଠି ଆପଣଙ୍କ ବୋର୍ଡ ଆପଣ ସିଲେକ୍ଟ କରିବେ। ବୋର୍ଡ ଅଫ୍ ସେକେଣ୍ଡାରୀ ଏଜୁକେସନ ଓଡ଼ିଶା ଆପଣ ଏଠି ସିଲେକ୍ଟ କରିବେ। ଯାହା ଆପଣଙ୍କ ବୋର୍ଡ ରହିଛି, ବୋର୍ଡ ଆପଣ ଏଠି ଆପଣଙ୍କର ସିଲେକ୍ଟ କରିବେ। ଭେରିଫାଏ ମାଟ୍ରିକୁଲେସନ ବୋର୍ଡ, ଆଉଥରେ ଆପଣଙ୍କ ଏଠି ଆପଣଙ୍କ ବୋର୍ଡଟା ଆଉଥରେ ଆପଣ ଏଠି ଭେରିଫାଏ କରିବେ। ରୋଲ୍ ନମ୍ବର, ଯାହା ଆପଣଙ୍କ 10thର ରୋଲ୍ ନମ୍ବର ରହିଛି, 10thର ରୋଲ୍ ନମ୍ବର ଆପଣ ଏଠି ଏଣ୍ଟର କରିବେ। Roll number should be same as mention in matriculation certificate. ଯାହା ଆପଣ ରୋଲ୍ ନମ୍ବର ଏଣ୍ଟର କରିବେ, ମାଟ୍ରିକୁଲେସନ ସାର୍ଟିଫିକେଟ୍ ସେ ରୋଲ୍ ନମ୍ବର ଆପଣ ମେନସନ୍ ହେଇଥିବା ଦରକାର। ରୋଲ୍ ନମ୍ବରଟା ଆଉଥରେ ଆପଣ ଭେରିଫାଏ କରିବେ। ଇୟର ଅଫ୍ ପାସିଂ, କୋଉ ଇୟର ଆପଣ 10th pass out ହେଲେ, ଇୟର ଅଫ୍ ପାସିଂ ଆପଣ ଏଠି 10thର ଇୟର, କୋଉ ଇୟର ଆପଣ ପାସ୍ ଆଉଟ୍ ହେଲେ, 10th year passing ଆପଣ ଏଠି ଏଣ୍ଟର କରିବେ, ଭେରିଫାଏ କରିବେ। ଯେଉଁ ଇୟରରେ ଆପଣ ପାସ୍ ଆଉଟ୍ ହେଲେ 10th, ଆପଣ ସେଇ ଇୟରଟା ଆଉଥରେ ଆପଣ ଭେରିଫାଏ କରିବେ। Highest level of education qualification, ଆପଣ କୋଉ ଯାଏ ଆପଣ ଏବେ ଯାଏ ପଢ଼ିଛନ୍ତି, ହାଏଷ୍ଟ କ୍ୱାଲିଫିକେସନ୍ ଆପଣ କ'ଣ ରହିଛି, ଆପଣ ସିଲେକ୍ଟ କରିବେ। ଆପଣ ଆଉଥରେ କନଫର୍ମ କରିବେ। କ୍ୟାଣ୍ଡିଡେଟ୍ ମୋବାଇଲ ନମ୍ବର, ଆପଣ ଏଠି ଆପଣଙ୍କ ମୋବାଇଲ ନମ୍ବର ଏଣ୍ଟର କରିବେ। ମୋବାଇଲ ନମ୍ବର ଆପଣ ଓଟିପି ଯିବ, ମୋବାଇଲ ନମ୍ବର ଆପଣ ଭେରିଫାଏ କରିବେ। ଭ୍ୟାଲିଡ୍ ଇମେଲ୍ ଆଇଡି ଦେବେ, ଇମେଲ୍ ଆଇଡି ଓଟିପି ଯିବ, ଇମେଲ୍ ଆଇଡି ଆପଣ ଏଠି ଭେରିଫାଏ କରିବେ। ଆପଣ ଇମେଲ୍ ଆଇଡି ଏଣ୍ଟର କରିସାରିଲା ପରେ ଆପଣ ଶୋ କରୁଛି ସେଣ୍ଡ ଓଟିପି, ୟାର ଉପରେ କ୍ଲିକ୍ କରିବେ। କ୍ଲିକ୍ କରି ଆପଣଙ୍କର ଓଟିପି ଦ୍ୱାରା ଆପଣ ଏଠି ମୋବାଇଲ ନମ୍ବର, ଆପଣଙ୍କର ଇମେଲ୍ ଆଇଡି ଆପଣ ଭେରିଫାଏ କରିନେବେ। ଭେରିଫାଏ କରିସାରିଲା ପରେ ଆପଣ ଏଠି ଭ୍ୟାଲିଡ୍ ଆପଣ ଶୋ କରିବ। ତାପରେ ଆପଣ ସେଭ୍ ଆଣ୍ଡ ନେକ୍ସଟ ଉପରେ କ୍ଲିକ୍ କରିବେ। ଓକେ ଉପରେ କ୍ଲିକ୍ କଲା ପରେ ଆପଣ ଏଠି ରେଜିଷ୍ଟର ନମ୍ବର ଆପଣ ଏଠି ଶୋ କରିବେ। ରେଜିଷ୍ଟର ନମ୍ବର ଆପଣ ଶୋ କରିବେ, ଆପଣ ନୋଟ୍ ଡାଉନ୍ କରି ଆପଣ ରଖିନେବେ। ତାପରେ ଆପଣ ଏଠି କଣ୍ଟିନ୍ୟୁ ଉପରେ ଆପଣ ଏଠି କ୍ଲିକ୍ କରିବେ। କଣ୍ଟିନ୍ୟୁ ଉପରେ କ୍ଲିକ୍ କଲା ପରେ ଆପଣଙ୍କ ଏଠି ଆପଣଙ୍କର ସାଇନ୍ ଇନ୍ କରିବା ପାଇଁ ଆପଣଙ୍କ ପେଜ୍ ଆପଣ ଓପନ୍ ହେଇଯିବ। ଏଠି ଆପଣ ଯେଉଁ ରେଜିଷ୍ଟର ନମ୍ବର ଆପଣ ନୋଟ୍ ଡାଉନ୍ କରି ରଖିଥିବେ, ରେଜିଷ୍ଟର ନମ୍ବର ଆପଣ ଏଣ୍ଟର କରିବେ। ପାସୱାର୍ଡ, ଆପଣଙ୍କର ମେଲ୍ ଆଇଡି ଆପଣ ପାସୱାର୍ଡ ହେଇଥିବ, ପାସୱାର୍ଡ ଆପଣ ଏଣ୍ଟର କରିବେ। କ୍ୟାପଚା ଦେଖୁଛନ୍ତି, କ୍ୟାପଚା ଆପଣ ଫିଲ୍ଅପ୍ କରିବେ। ତାପରେ ଆପଣ ସାଇନ୍ ଇନ୍ ଉପରେ ଆପଣ କ୍ଲିକ୍ କରିବେ। ସାଇନ୍ ଇନ୍ ଉପରେ କ୍ଲିକ୍ କଲା ପରେ ଆପଣଙ୍କ ଏଠି ଆପଣଙ୍କ ନୂଆ ପାସୱାର୍ଡ ସେଟ୍ କରିବା ଆପଣ ଅପସନ୍ ଆସିବ। ଓଲ୍ଡ ପାସୱାର୍ଡ ଯାହା ଆପଣଙ୍କ ଇମେଲ୍ ଆଇଡି ଯାହା ଆପଣଙ୍କ ଓଲ୍ଡ ପାସୱାର୍ଡ ହେଇଥିଲା, ଓଲ୍ଡ ପାସୱାର୍ଡ ଆପଣ ଏଣ୍ଟର କରିବେ। ନ୍ୟୁ ପାସୱାର୍ଡ ଆକାଉଣ୍ଟକୁ ଲଗ୍ଇନ୍ କରିବା ପାଇଁ ଆପଣ ନ୍ୟୁ ପାସୱାର୍ଡ ଆପଣ ସେଟ୍ କରିବେ। ପାସୱାର୍ଡଟା ଆପଣଙ୍କ ମିନିମମ୍ ଆପଣ 8 କ୍ୟାରେକ୍ଟର ଥିବା ଦରକାର, ସେଥିରେ ଗୋଟେ ଅପର କେସ୍ ଥିବା ଦରକାର, କ୍ୟାପିଟାଲ ଲେଟର ଥିବା ଦରକାର, ଗୋଟେ ସ୍ମଲ୍ ଲେଟର ଥିବା ଦରକାର, ଗୋଟେ ଆପଣଙ୍କ ନମ୍ବର ଥିବା ଦରକାର, ଗୋଟେ ଆପଣଙ୍କ ସ୍ପେଶାଲ କ୍ୟାରେକ୍ଟର ମାନେ @, ହାଶ, ପରସେଣ୍ଟ ଆପଣ ଥିବା ଦରକାର। ପାସୱାର୍ଡ ଆପଣ ସେଟ୍ କରିବେ। ଯେଉଁ ପାର୍ଟ ଆପଣ ସେଟ୍ କଲେ, ସେଇ ପାର୍ଟ ଆଉଥରେ ଆପଣ କନଫର୍ମ କରିବେ। ସିକ୍ୟୁରିଟି କ୍ୱେଶ୍ଚିନ୍ ଆପଣ ଏଠି ଆନ୍ସର, ଏଠି ଆପଣ କ୍ୱେଶ୍ଚିନ୍ ଆପଣ ଏଠି ଗୋଟେ କ୍ୱେଶ୍ଚିନ୍ ଆପଣ ଏଠି ସିଲେକ୍ଟ କରିବେ। ତାର ଯେଉଁ କ୍ୱେଶ୍ଚିନ୍ ଆପଣ ସିଲେକ୍ଟ କରିବେ, ସେଇ କ୍ୱେଶ୍ଚିନ୍ ଆନ୍ସର ଆପଣ ଏଠି ଏଣ୍ଟର କରିବେ। ସେମିତି ଆପଣ ସେକେଣ୍ଡ କ୍ୱେଶ୍ଚିନ୍ ଆପଣ ଚୁଜ୍ କରିବେ, ସେକେଣ୍ଡ କ୍ୱେଶ୍ଚିନ୍ ଆନ୍ସର ଆପଣ ଏଣ୍ଟର କରିବେ। ତାପରେ ଆପଣ ସେଭ୍ ଆଣ୍ଡ ନେକ୍ସଟ ଉପରେ କ୍ଲିକ୍ କରିବେ।
ସେଭ୍ ଆଣ୍ଡ ନେକ୍ସଟ ଉପରେ କ୍ଲିକ୍ କଲା ପରେ ଆପଣଙ୍କର ଏଠି ପାସୱାର୍ଡ଼ ଆପଣଙ୍କ କ୍ରିଏଟ୍ ସକ୍ସେସଫୁଲ୍ ଆପଣ ହେଇଗଲା। ତାପରେ ଆପଣ ଓକେ ଉପରେ କ୍ଲିକ୍ କଲା ପରେ ଆପଣ ଆଉ ଥରେ ଲଗ୍ଇନ୍ କରିବାକୁ ଆପଣଙ୍କ ଗୋଟେ ଅପସନ୍ ଆସିଯିବ। ଯେଉଁ ରେଜିଷ୍ଟର ନମ୍ବର ଆପଣ ନୋଟ୍ ଡାଉନ୍ କରି ରଖିଥିବେ, ରେଜିଷ୍ଟର ନମ୍ବର ଆପଣ ଏଣ୍ଟର କରିବେ। ଯାହା ଆପଣ ଏବେ ପାସୱାର୍ଡ଼ ସେଟ୍ କଲେ, ନ୍ୟୁ ପାସୱାର୍ଡ଼ ଆପଣ ଏଣ୍ଟର କରିବେ। କ୍ୟାପଚା ଦେଉଛନ୍ତି, କ୍ୟାପଚା ଆପଣ ଫିଲ୍ଅପ୍ କରିବେ। ତାପରେ ଆପଣ ଲଗ୍ଇନ୍ ଉପରେ କ୍ଲିକ୍ କରି ଲଗ୍ଇନ୍ କରିନେବେ। ଲଗ୍ଇନ୍ ଉପରେ କ୍ଲିକ୍ କଲା ପରେ ଆପଣ ଏଠି ଆକାଉଣ୍ଟ ଆପଣ ଲଗ୍ଇନ୍ ହେଇଗଲା। ଆଡ଼ିସନାଲ୍ ଡିଟେଲ୍ସ ଆପଣ କ୍ୟାଟାଗୋରୀ ଆପଣ କ'ଣ ରହିଛି, EWS, SC, ST, OBC, unreserved, ଯାହା ଆପଣ କ୍ୟାଟାଗୋରୀ ରହିଛି, ଆପଣ ହିସାବରେ ଆପଣ ଏଠି ଆପଣଙ୍କ କ୍ୟାଟାଗୋରୀ ଆପଣ ଏଠି ସିଲେକ୍ଟ କରିବେ। କ୍ୟାଟାଗୋରୀଟା ଆଉଥରେ ଆପଣ ରିଭେରିଫାଇ କରିବେ। ନ୍ୟାସନାଲିଟି ଆପଣ କ'ଣ ରହିଛି, ନ୍ୟାସନାଲିଟି ଆପଣ ଏଠି ଇଣ୍ଡିଆନ୍, ସିଟିଜେନ୍ ଅଫ୍ ଇଣ୍ଡିଆନ୍ ଆପଣ ସିଲେକ୍ଟ କରିବେ। Contact details for other national, ଆପଣ ଯଦି ଅଦର ନ୍ୟାସନାଲ୍ ସିଲେକ୍ଟ କରୁଛନ୍ତି, ତାହେଲେ ଆପଣ କଣ୍ଟାକ୍ଟ ଡିଟେଲ୍ସ ଆପଣ ଭରିବେ, ନହେଲେ ଆପଣ ଅଫ୍ ରହିବ। ଭିଜିବୁଲ୍ ଆଇଡେଣ୍ଟିଫିକେସନ୍ ମାର୍କ, ଯାହା ବଡ଼ିରେ ଆପଣଙ୍କର ଭିଜିବୁଲ୍ ଆଇଡେଣ୍ଟିଫିକେସନ୍ ମାର୍କ ରହିଛି, କୁହାଯାଇଛି କିଛି କଟ୍ ମାର୍କ ଅଛି, ଆପଣ ଏଣ୍ଟର କରିପାରିବେ। Are you a person with benchmark disability? ଆପଣ ଯଦି PW category ହେଇଥିବେ, ଆପଣ ୟେସ୍ ଉପରେ କ୍ଲିକ୍ କରିବେ, ତା ଡିଟେଲ୍ସ ଆପଣ ଭରିବେ। ଯଦି ନଥିବେ, ନୋ ଉପରେ ଆପଣ କ୍ଲିକ୍ କରିବେ। ପରମାନେଣ୍ଟ ଆଡ୍ରେସ୍, ଆପଣ ଏଠି ଆପଣଙ୍କର ପରମାନେଣ୍ଟ ଆଡ୍ରେସ୍ ଆପଣ ଏଠି ଭରିବେ। ଆଟ୍ ପୋଷ୍ଟ ଡିଷ୍ଟ୍ରିକ୍ଟ ଆପଣ ଭରିବେ। ଷ୍ଟେଟ୍ ଆପଣ ଏଠି ଓଡ଼ିଶା, ଆପଣ ଏଠି ଷ୍ଟେଟ୍ ସିଲେକ୍ଟ କରିବେ। ଓଡ଼ିଶା ଷ୍ଟେଟ୍ ସିଲେକ୍ଟ କରିବେ। ଡିଷ୍ଟ୍ରିକ୍ଟ ଆପଣ କ'ଣ ରହିଛି, ଆପଣ ହିସାବରେ ଆପଣ ଡିଷ୍ଟ୍ରିକ୍ଟ ଆପଣ ଏଠି ସିଲେକ୍ଟ କରିବେ। ପିନ୍କୋଡ଼୍, ଯାହା ଆପଣ ପିନ୍କୋଡ଼୍ ରହିଛି, ପିନ୍କୋଡ଼୍ ଆପଣ ଏଣ୍ଟର କରିବେ। ଆପଣ ଶୋ କରୁଛି, "Is present address same as permanent address?" ଆପଣ ଏଇ ଯେଉଁ ପ୍ରେଜେଣ୍ଟ ପରମାନେଣ୍ଟ ଆଡ୍ରେସ୍ ଆପଣ ଭରିଲେ, ଆପଣ ପ୍ରେଜେଣ୍ଟ ଆଡ୍ରେସ୍ ସମାନ ଅଛି, ୟେସ୍ ଉପରେ କ୍ଲିକ୍ କରିବେ, ଦୁଇଟା ଆଡ୍ରେସ୍ ଆପଣ ସେମ୍ ହେଇଯିବ। ଯଦି ଆପଣଙ୍କ ଅଲଗା ଅଲଗା ଅଛି, ନୋ ଉପରେ କ୍ଲିକ୍ କରି ଆପଣ ଏଠି ପ୍ରେଜେଣ୍ଟ ଆଡ୍ରେସ୍ ଆଉଥରେ ଭରିବେ। ତାପରେ ଆପଣ ଏଠି ସେଭ୍ ଆଣ୍ଡ ନେକ୍ସଟ ଉପରେ କ୍ଲିକ୍ କରିବେ। ସେଭ୍ ଆଣ୍ଡ ନେକ୍ସଟ ଉପରେ କ୍ଲିକ୍ କଲା ପରେ ଆପଣଙ୍କର ଏଠି ସକ୍ସେସଫୁଲ୍ ହେଇଗଲା। ଆପଣ ଓକେ ଉପରେ କ୍ଲିକ୍ କରିବେ। ଓକେ ଉପରେ କ୍ଲିକ୍ କଲା ପରେ ୱାନ୍ ଟାଇମ୍ ରେଜିଷ୍ଟ୍ରେସନ ଡିକ୍ଲାରେସନ୍ ଆପଣ ଆସିଯିବ। "I agree for the above term and condition" ଆପଣ ଏଠି ଟିକ୍ କରିବେ, ଭଲ ଭାବରେ ପଢ଼ି ଟିକ୍ କରିବେ। ତାପରେ ଆପଣ ଏଠି ପ୍ରିଭ୍ୟୁ OTR ଉପରେ କ୍ଲିକ୍ କରି ଆପଣ ଏଠି ପ୍ରିଭ୍ୟୁ ଦେଖିପାରିବେ। ଯଦି ଆପଣ ସବୁ ଠିକ୍ ଠାକ୍ ଭରିଛନ୍ତି, ତାହେଲେ ଆପଣ ଏଠି ଡିକ୍ଲେୟାର ଉପରେ ଆପଣ ଏଠି କ୍ଲିକ୍ କରିବେ। ଡିକ୍ଲେୟାର ଉପରେ କ୍ଲିକ୍ କଲା ପରେ ଆପଣ ସକ୍ସେସଫୁଲ୍ ଡିକ୍ଲେୟାର ହେଇଗଲା। ଆପଣ ଓକେ ଉପରେ କ୍ଲିକ୍ ଲଗ୍ଇନ୍ କରିଲା ପରେ ଆପଣ ଶୋ କରୁଛି ଲାଇଭ୍ ଏକ୍ସାମିନେସନ୍, ଉପରେ ଆପଣ କ୍ଲିକ୍ କରିବେ। ଯେଉଁ ପୋଷ୍ଟ ପାଇଁ ଅନଲାଇନ୍ ଆପ୍ଲାଏ ଚାଲିଛି ଆପଣ ଶୋ କରୁଛି। ଏଠି ଆପଣ ଶୋ କରୁଛି Constable Executive Male and Female in Delhi Police Examination 2025 ଆପଣ ଶୋ କରୁଛି। ଅନଲାଇନ୍ ଆପ୍ଲାଏ ଯେଉଁ ଷ୍ଟାର୍ଟ ହେଇଛି, 22/9/2025 ଷ୍ଟାର୍ଟ ହେଇଛି, ଲାଷ୍ଟ ଡେଟ୍ ରହିବ 21/10/2025 ଯାଏଁ ରହିବ। ଯଦି ଆପଣ ଭୁଲଭାଲ କରିଥିବେ କିଛି ଆପଣଙ୍କ ଫର୍ମ ଆପ୍ଲାଏ ଟାଇମ୍ରେ, କରେକ୍ସନ୍ ପାଇଁ ଆପଣ ୱିଣ୍ଡୋ ଖୋଲିବ 29/10/2025ରୁ 31/10/2025 ଭିତରେ ଆପଣ ସେ ଫର୍ମଟାକୁ କରେକ୍ସନ୍ କରିପାରିବେ। ଆପ୍ଲାଏ କରିବା ପାଇଁ ଆପ୍ଲାଏ ବଟନ୍ ଶୋ କରୁଛି, ଆର ଉପରେ ଆପଣ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଇନଷ୍ଟ୍ରକ୍ସନ୍ ଆସିବ, ଇନଷ୍ଟ୍ରକ୍ସନ୍ ଭଲ ଭାବରେ ପଢ଼ି ନେବେ। ଫିଲ୍ ଫର୍ମ ଉପରେ ଆପଣ ଏଠି କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଫାଷ୍ଟ ଆପଣ ଏଠି ପର୍ସନାଲ ଡିଟେଲ୍ସ ଆପଣ ଶୋ କରିବ। ଏଠି ଆପଣ ନୋଟ୍ରେ ଶୋ କରୁଛି, "Information column at serial number 1 to 18 will be filled automatically from your one time registration data, which is non editable." ଆପଣ ୱାନ୍ ଟାଇମ୍ ରେଜିଷ୍ଟ୍ରେସନ ଯାହା ଆପଣ ଭରିଥିବେ, ସିରିଏଲ ନମ୍ବର 1ରୁ 18 ଯାଏ ଆପଣ ସେଟା ଏଡିଟ୍ କରିପାରିବେନି। ଏଟା ଆପଣ ଶୋ କରୁଥିବ, ଭଲ ଭାବରେ କେୟାରଫୁଲ୍ ଆପଣ ଚେକ୍ ଆଉଟ୍ କରିନେବେ। ତଳକୁ ତଳ ଆପଣ ସ୍କ୍ରୋଲ୍ କରିବେ। ଏଠି ଆପଣ ଶୋ କରୁଛି ନେକ୍ସଟ ଅପସନ୍, ଆର ଉପରେ ଆପଣ ଏଠି କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଆପଣ ଶୋ କରୁଛି ପର୍ସନାଲ ଡିଟେଲ୍ସ ସେଭ୍ ସକ୍ସେସଫୁଲି, ଆପଣ ଓକେ ଉପରେ କ୍ଲିକ୍ କରିବେ। ଓକେ ଉପରେ କ୍ଲିକ୍ କଲା ପରେ ଆପଣଙ୍କ ଏଠି ଏଜୁକେସନ ଡିଟେଲ୍ସ ଭରିବାକୁ ଆପଣ ଅପସନ୍ ଆସିବ। ହାଇଏଷ୍ଟ ଏଜୁକେସନ କ୍ୱାଲିଫିକେସନ, ଆପଣ ହାଇଏଷ୍ଟ ଏଜୁକେସନ କ୍ୱାଲିଫିକେସନ ଆପଣ କ'ଣ ରହିଛି, ଆପଣ ହାଇଏଷ୍ଟ ଏଜୁକେସନ କ୍ୱାଲିଫିକେସନ ଆପଣ ଏଠି ଭରିବେ। ଏସେନ୍ସିଆଲ ଏଜୁକେସନ କ୍ୱାଲିଫିକେସନ, ଏଇ ପୋଷ୍ଟକୁ ଆପ୍ଲାଏ କରିବା ପାଇଁ ତାର ଯାହା ଏସେନ୍ସିଆଲ ଏଜୁକେସନ କ୍ୱାଲିଫିକେସନ ରହିଛି, ଆପଣ ତାର ଏଠି ଆପଣ ଏଠି ଡିଟେଲ୍ସ ଭରିବେ। ତାର ଆପଣଙ୍କର 12th pass କରିଥିବା ଦରକାର, ଆପଣ 12th standard ଆପଣ ଏଠି ସିଲେକ୍ଟ କରିବେ। ଏସେନ୍ସିଆଲ କ୍ୱାଲିଫିକେସନ ଷ୍ଟାଟସ୍, ଆପଣ ଯେଉଁ ଏସେନ୍ସିଆଲ କ୍ୱାଲିଫିକେସନ ସିଲେକ୍ଟ କଲେ, ଏଟା ଆପଣ ପାସ୍ ଅଛି ନା ଆପିର, ଆପଣ ହିସାବରେ ସିଲେକ୍ଟ କରିବେ। ପାସିଂ ଇୟର, କେବେ ଆପଣ ପାସ୍ ଆଉଟ୍ ହେଲେ, ପାସ୍ ଆଉଟ୍ ଇୟର ଆପଣ ଏଠି ସିଲେକ୍ଟ କରିବେ। ଯେବେ ଆପଣ ପାସ୍ ଆଉଟ୍ ହେଲେ, ପାସ୍ ଆଉଟ୍ ଇୟର ଆପଣ ସିଲେକ୍ଟ କରିବେ। ଷ୍ଟେଟ୍ UT board, ଆପଣ କେଉଁ ଷ୍ଟେଟ୍ ଆପଣ ଯେଉଁ ଆପଣ +2 ସିଲେକ୍ଟ କଲେ, ଆପଣ +2 ଆପଣ କେଉଁ ବୋର୍ଡ଼ ଦେଇଛନ୍ତି, କେଉଁ ଷ୍ଟେଟ୍ ଦେଇଛନ୍ତି, ଏଟା ଆପଣ ଓଡ଼ିଶା ସିଲେକ୍ଟ କରିବେ। ନେମ୍ ଅଫ୍ ବୋର୍ଡ଼, ବୋର୍ଡ଼ ଆପଣ କ'ଣ ରହିଛି, ବୋର୍ଡ଼ ଆପଣଙ୍କ ଏଠି ଆସିବ। Council of Higher Secondary Education Odisha କି ଆପଣ ଆଉ ଯାହା ବୋର୍ଡ଼ ଅଛି, ଆପଣ ସିଲେକ୍ଟ କରିବେ। ଆପଣ +2 ରୋଲ୍ ନମ୍ବର କ'ଣ ଥିଲା, ପରସେଣ୍ଟ ଆପଣ କେତେ ଥିଲା, ଯଦି CGPA ଅଛି, CGPA ଭରିବେ, ବ୍ଲାଙ୍କ ଛାଡ଼ିବେ। ତାପରେ ଆପଣ ଏଠି ସେଭ୍ ଆଣ୍ଡ ନେକ୍ସଟ ଉପରେ କ୍ଲିକ୍ କରିବେ। ସେଭ୍ ଆଣ୍ଡ ନେକ୍ସଟ ଉପରେ କ୍ଲିକ୍ କଲା ପରେ ଏଜୁକେସନ ଡିଟେଲ୍ସ ସେଭ୍ ସକ୍ସେସଫୁଲ ଆପଣ ହେଇଗଲା। ଏଠି ଆପଣ ଓକେ ଉପରେ କ୍ଲିକ୍ କରିବେ। ଓକେ ଉପରେ କ୍ଲିକ୍ କଲା ପରେ ଆପଣ ଏଠି ଆଡିସନାଲ ଇନଫର୍ମେସନ 1 ଭରିବାକୁ ଆପଣ ଅପସନ୍ ଆସିବ। Do you possess OBC category certificate notified in the central list or by the Government of NCT of Delhi? ଆପଣ ଯଦି OBC category belongs କରୁଥିବେ, OBC certificate ଯାହା ଆପଣଙ୍କ କାଟାଗୋରୀ ରହିଛି, ସେ କାଟାଗୋରୀ ଆପଣ ସେଣ୍ଟ୍ରାଲ ଲିଷ୍ଟରେ ଆପଣ ଶୋ କରୁଛି, ନଚେତ ଆପଣ ଗଭର୍ଣ୍ଣମେଣ୍ଟ ଅଫ୍ NCT ଦିଲ୍ଲୀରେ ଆପଣ OBC certificate ଅଛି, ତାହେଲେ ଆପଣ ଏଠି ୟେସ୍ ଉପରେ କ୍ଲିକ୍ କରିବେ, ନତବା ନୋ ଉପରେ କ୍ଲିକ୍ କରିବେ। Whether you are an ex serviceman, ESM or serving in the armed force, ଆପଣ ଯଦି ଏକ୍ସ ସର୍ଭିସମ୍ୟାନ୍ ହେଇଥିବେ, ଆପଣ ୟେସ୍ ନୋ କରିପାରିବେ। Whether eligible for special quota as ESM for Delhi Police ଆପଣ ନେବାକୁ ଚାହୁଁଛନ୍ତି, ପାରା ନମ୍ବର 3.1 ଆପଣ ମେନସନ୍ କରି ତାକୁ ପଢ଼ିକି ଆପଣ ଏଇ କାଟାଗୋରୀ ଥିବେ, ତାହେଲେ ୟେସ୍ ନୋ କରିପାରିବେ। Are you a departmental candidate of Delhi Police? Delhi ପୁଲିସରେ ଆପଣ ଡିପାର୍ଟମେଣ୍ଟ କ୍ୟାଣ୍ଡିଡେଟ୍ ଅଛନ୍ତି, ତେବେ ୟେସ୍ ଉପରେ କ୍ଲିକ୍ କରିବେ, ନଥିବେ ନୋ ଉପରେ କ୍ଲିକ୍ କରିବେ। Verify whether you are department candidate of Delhi Police, ଆଉଥରେ ଆପଣ ୟେସ୍ ନୋ ଯେଉଁଟା ଆପଣ ଭରିଲେ, ଏଟା ଆପଣ ଆଉଥରେ ଭେରିଫାଏ କରିବେ। ୱିଡୋ ଡିଭୋର୍ସ ହେଇଥିଲେ ଆପଣ ୟେସ୍ ନୋ କରିପାରିବେ। Whether son or daughter of serving retired or multitasking staff of Delhi Police? ଆପଣ ଦିଲ୍ଲୀ ପୋଲିସରେ ମଲ୍ଟିଟାସ୍କିଂ ଷ୍ଟାଫଙ୍କର ଆପଣ ଯଦି ପୁଅ କି ଝିଅ ହେଇଥିବେ, ଯିଏ ରିଟାୟାର କରିଯାଇଥିବେ, ଆପଣ ୟେସ୍ ନୋ ଆପଣ ଏଠି କରିପାରିବେ। Have you represented a state at national level or the country at the international level in sport during the preceding of 3 years from the closing date of receipt of online application form? ଆପଣ ଯଦି ଷ୍ଟେଟ୍ କି ନ୍ୟାସନାଲ ଲେଭେଲରେ ଆପଣ କଣ୍ଟ୍ରିକୁ ରିପ୍ରେଜେଣ୍ଟ କରିଥିବେ, ଇଣ୍ଟରନ୍ୟାସନାଲ ଲେଭେଲ ହଉ, ସ୍ପୋର୍ଟସ ଯଦି ଆପଣ ଖେଳିଥିବେ, ତାହେଲେ ଆପଣ ଏଠି ୟେସ୍ ନୋ ଆପଣ ଏଠି କରିପାରିବେ। ହ୍ୱେଦର ସିକିଂ ଏଜ୍, ଆପଣ ଯଦି ଏଜ୍ ଦରକାର, ଆପଣ ୟେସ୍ ଉପରେ କ୍ଲିକ୍ କରିବେ, ଦରକାର ନାହିଁ ନୋ ଉପରେ କ୍ଲିକ୍ କରିବେ। ଯଦି ଆପଣ ଦରକାର, if yes, age relaxation code ଆପଣ କ'ଣ ସିଲେକ୍ଟ କରିଥିବେ, କାଟାଗୋରୀ ଆପଣ ଶୋ କରୁଥିବେ, ଆପଣ ସେଇ କାଟାଗୋରୀ ଆପଣ ସିଲେକ୍ଟ କରିବେ। ତାପରେ ଆପଣ ସେଭ୍ ଆଣ୍ଡ ନେକ୍ସଟ ଉପରେ କ୍ଲିକ୍ କରିବେ। ସେଭ୍ ଆଣ୍ଡ ନେକ୍ସଟ ଉପରେ କ୍ଲିକ୍ କଲା ପରେ ଆଡିସନାଲ ଇନଫର୍ମେସନ୍ ଡିଟେଲ୍ସ ସେଭ୍ ସକ୍ସେସଫୁଲ ହେଇଗଲା। ଆପଣ ଓକେ ଉପରେ କ୍ଲିକ୍ କରିବେ। ଓକେ ଉପରେ କ୍ଲିକ୍ କଲା ପରେ ଆଡିସନାଲ ଇନଫର୍ମେସନ୍ ଟୁ ଭରିବାକୁ ଆପଣ ଅପସନ୍ ଆସିବ। Preference of examination center. Examination center ଆପଣଙ୍କର ଯେଉଁ ଆପଣ ଏକ୍ଜାମ୍ ଦେବେ, ଏକ୍ଜାମ୍ ସେଣ୍ଟର ଆପଣ ତିନିଟା ପ୍ରିଫରେନ୍ସ ଆପଣ ଦେବାକୁ ପଡ଼ିବ। ଆପଣ ଓଡ଼ିଶାରେ ରହିଛି, ଓଡ଼ିଶାରେ ଆପଣ ରହିଛି ବାଲେଶ୍ୱର ରହିଛି, ବ୍ରହ୍ମପୁର ରହିଛି, ଭୁବନେଶ୍ୱର ରହିଛି, କଟକ ରହିଛି। ଏଇ ଜାଗାରେ ଆପଣ ଏକ୍ଜାମ୍ ସେଣ୍ଟର ଅଛି, ଆପଣ ଚୁଜ୍ କରିବେ। ସେମିତି ଆପଣ ସେକେଣ୍ଡ ପ୍ରିଫରେନ୍ସ ଦେବେ, ସେମିତି ଆପଣ ଥାର୍ଡ ପ୍ରିଫରେନ୍ସ ବି ଆପଣ ଏଠି ମେନସନ୍ କରିବେ। Are you National Cadet Corps NCC certificate holder? ଆପଣ ଯଦି NCC certificate ଆପଣଙ୍କ ପାଖରେ ଅଛି, ଆପଣ ୟେସ୍ କ୍ଲିକ୍ କରିବେ। ଆପଣ ଯଦି ୟେସ୍ କ୍ଲିକ୍ କରୁଛନ୍ତି, ଆଉ ଥରେ ଆପଣ ଭେରିଫାଏ କରିବେ କେଉଁ ସାର୍ଟିଫିକେଟ୍ ଆପଣ ଅଛି, ଏ, ବି, ସି ଯାହା ଆପଣ ସିଲେକ୍ଟ କରିବେ। ଯଦି ଆପଣ NCC holder ହେଇନଥିବେ, ନୋ ଉପରେ କ୍ଲିକ୍ କରିବେ। Do you possess degree, post graduate diploma awarded by the Rashtriya Raksha University, RRU? ଆପଣ ଯଦି ଡିଗ୍ରୀ କି ପୋଷ୍ଟ ଡିପ୍ଲୋମା କରିଥିବେ, ତାହେଲେ ଆପଣ ୟେସ୍ କ୍ଲିକ୍ କରିବେ। ୟେସ୍ କ୍ଲିକ୍ କଲେ ଆପଣଙ୍କର କ'ଣ କରିଛନ୍ତି, ଡିଷ୍ଟିଂସନରେ ପାସ୍ କରିଛନ୍ତି କି ଫାର୍ଷ୍ଟ କ୍ଲାସ୍ରେ ପାସ୍ କରିଛନ୍ତି କି ସେକେଣ୍ଡ କ୍ଲାସ୍, ଫାର୍ଷ୍ଟ କ୍ଲାସ୍, ଯେଉଁଥିରେ ଆପଣ ପାସ୍ ସିଲେକ୍ଟ କରିବେ। ଆପଣ ଯଦି ଏଇ ଡିଗ୍ରୀ ଆପଣଙ୍କ ପାଖରେ ନଥିବ ଆର୍ଆର୍ୟୁର, ଆପଣ ନୋ ଉପରେ କ୍ଲିକ୍ କରିବେ। ତାପରେ ଆପଣ ସେଭ୍ ନେକ୍ସଟ ଉପରେ କ୍ଲିକ୍ କରିବେ। ଡାଟା ଆପଣଙ୍କ ସେଭ୍ ସକ୍ସେସଫୁଲ ହେଇଯିବ। ତାପରେ ଆପଣ ଓକେ ଉପରେ କ୍ଲିକ୍ କରିବେ। ଓକେ ଉପରେ କ୍ଲିକ୍ କଲା ପରେ ଆପଣ ଏଠି ଫଟୋଗ୍ରାଫ ସିଗ୍ନେଚର ଅପଲୋଡ଼ କରିବା ଆପଣ ଅପସନ୍ ଆସିବ। ଆପଣ ଯଦି ମୋବାଇଲ ଦ୍ୱାରା ଅପଲୋଡ଼ କରିବାକୁ ଚାହୁଁଛନ୍ତି, ଲାଇଭ୍ ଫଟୋ ଆପଣ ଯଦି ନେବାକୁ ଚାହୁଁଛନ୍ତି, ଏଠି QR code scan କରିବେ। ମୋବାଇଲ ଦ୍ୱାରା ଆପଣ ଲଗ୍ଇନ୍ କରି ଆପଣ ଏଠି କ୍ୟାପଚର କରିନେବେ। ଯଦି ଆପଣ ୱେବକ୍ୟାମ୍ ୟୁଜ୍ କରୁଛନ୍ତି, କ୍ୟାପଚର ଲାଇଭ୍ ଫଟୋ ଉପରେ କ୍ଲିକ୍ କରିବେ, ଆପଣ ଏଠି ଲାଇଭ୍ ଫଟୋଟା ଆପଣ କ୍ୟାପଚର କରିନେବେ। ତାପରେ ଆପଣ ଏଠି ସିଗ୍ନେଚର ଆପଣ ଅପଲୋଡ଼ କରିବେ। ସିଗ୍ନେଚର ଯେଉଁ ଆପଣ ଅପଲୋଡ଼ କରିବେ, ସିଗ୍ନେଚର ସାଇଜ୍ ରହିବା ଦରକାର 10ରୁ 20 KB ଭିତରେ ସାଇଜ୍ ରହିବା ଦରକାର, JPG ନା JPG format ରହିବା ଦରକାର। ଏଟା ଡାଇମେନସନ୍ ବି ମେନସନ୍ କରିଦେଇଛି, ଆପଣ ଡାଇମେନସନ୍ ଆପଣ ଚେକ୍ ଆଉଟ୍ କରିପାରିବେ। ଅପଲୋଡ଼ ଉପରେ କ୍ଲିକ୍ କରି ସିଗ୍ନେଚର ଆପଣ ଅପଲୋଡ଼ କରିବେ। ତାପରେ ଆପଣ ସେଭ୍ ନେକ୍ସଟ ଉପରେ କ୍ଲିକ୍ କରିବେ। ସେଭ୍ ନେକ୍ସଟ ଉପରେ କ୍ଲିକ୍ କଲା ପରେ ଆପଣ ଫଟୋ ସିଗ୍ନେଚର ସେଭ୍ ସକ୍ସେସଫୁଲ ହେଇଯିବ। ଏଟା ଓକେ ଉପରେ କ୍ଲିକ୍ କରିବେ। ଓକେ ଉପରେ କ୍ଲିକ୍ କଲା ପରେ ଆପଣ ଏଠି ଆପ୍ଲିକେସନ ଫର୍ମ ଆପଣ ପ୍ରିଭ୍ୟୁ ହେଇଯିବ। ଯାହା ଯାହା ଆପଣ ଆପ୍ଲିକେସନ ଫର୍ମରେ ଭର୍ସନଟା ଆପଣ ପ୍ରିଭ୍ୟୁ ହେଇଯିବ, ଭଲ ଚେକ୍ ଆଉଟ୍ କରିନେବେ। ତଳକୁ ତଳକୁ ଆପଣ ସ୍କ୍ରୋଲ୍ କରିବେ। ଏଠି ଆପଣ ଫଟୋଗ୍ରାଫ ସିଗ୍ନେଚର ଆପଣ ଶୋ କରୁଥିବ। ଯଦି ଆପଣ କିଛି ଭୁଲ ଭାଲ କରିଛନ୍ତି, ଗୋ ବ୍ୟାକ୍ ଯାଇକି ଆପଣ ଏଡିଟ୍ କରିପାରିବେ। ଯଦି ଆପଣ ସବୁ ଠିକ୍ ଠାକ୍ କରୁଛନ୍ତି, ସେଭ୍ ନେକ୍ସଟ ଉପରେ କ୍ଲିକ୍ କରିବେ। ସେଭ୍ ନେକ୍ସଟ ଉପରେ କ୍ଲିକ୍ କଲା ପରେ ଆପଣ ଡିକ୍ଲାରେସନ ଆସିବ। ଡିକ୍ଲାରେସନ ଭଲ ଭାବରେ ପଢ଼ି ନେବେ। I agri ଉପରେ କ୍ଲିକ୍ କରିବେ। କ୍ୟାପଚା ଦେଉଛନ୍ତି, କ୍ୟାପଚା ଆପଣ ଫିଲ୍ଅପ୍ କରିବେ। ସବମିଟ୍ ଉପରେ କ୍ଲିକ୍ କରିବେ। ସବମିଟ୍ ଉପରେ କ୍ଲିକ୍ କଲା ପରେ ଆପଣଙ୍କ ଏଠି ଫର୍ମ ରିସିଭ୍ ସକ୍ସେସଫୁଲ ହେଇଗଲା। କଣ୍ଟେଣ୍ଟ ଭେରିଫିକେସନ ଆପଣ ପେଣ୍ଡିଂ ରହିଛି। ଆପଣ ଯଦି SC ST category ହେଇଥିବେ, ଓମେନ୍ସ କ୍ୟାଣ୍ଡିଡେଟ୍ ହେଇଥିବେ, ଡାଇରେକ୍ଟ ଆପଣ ଆପ୍ଲିକେସନ ଫର୍ମ ଆପଣ ପ୍ରିଣ୍ଟ କରିବା ଅପସନ୍ ଆସିବ। ଆପ୍ଲିକେସନ ଫର୍ମକୁ ପ୍ରିଣ୍ଟ କରି ଆପଣଙ୍କ ପାଖରେ ରଖିନେବେ। ଆପଣ ଯଦି OBC କି ଅନରିଜର୍ଭ କାଟାଗୋରୀ ହେଇଥିବେ, ପେମେଣ୍ଟ କରିବାକୁ 100 ଟଙ୍କା ପେମେଣ୍ଟ କରିବାକୁ ପଡ଼ିବ। ମେକ୍ ପେମେଣ୍ଟ ଉପରେ ଆପଣ ଏଠି କ୍ଲିକ୍ କରିବେ। ମେକ୍ ପେମେଣ୍ଟ ଉପରେ କ୍ଲିକ୍ କଲା ପରେ ଆପଣଙ୍କ କେତେ ଟଙ୍କା ଆମାଉଣ୍ଟ ପେ କରାଯାଇଛି ଆପଣ ଶୋ କରିବ। କୋଟାକ ମହିନ୍ଦ୍ରା, ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆ, ଆପଣ ଦୁଇଟା ଅପସନ୍ ଆପଣ ଶୋ କରୁଥିବ। ଆର ଭିତରେ ଆପଣ ଗୋଟେ ଅପସନ୍ ଚୁଜ୍ କରିବେ। ପେ ଉପରେ କ୍ଲିକ୍ କରିବେ। ପେ ଉପରେ କ୍ଲିକ୍ କଲା ପରେ ଆପଣ SBI e pay lite ଆପଣଙ୍କର ଓପନ୍ ହେଇଯିବ। State Bank net banking, State Bank debit card, other bank debit card, prepaid card ଉପରେ ଆପଣ କ୍ଲିକ୍ କରି UPI ଥ୍ରୁରେ ଆପଣ ପେମେଣ୍ଟ କରିପାରିବେ। ଯେଉଁ ଅପସନ୍ ଆପଣ ସୁଇଟେବଲ୍ ଅଛି, ସେ ଅପସନ୍ ଆପଣ ଚୁଜ୍ କରିବେ। ଯଦି ଆପଣ ଡେବିଟ୍ କାର୍ଡ଼ ଚୁଜ୍ କରୁଛନ୍ତି, କାର୍ଡ଼ର ଡିଟେଲ୍ସ ଭରି ଆପଣ ପେମେଣ୍ଟ କରିପାରିବେ। ଯଦି ଆପଣ UPI select କରୁଛନ୍ତି, ଫୋନ୍ପେ କି ଗୁଗଲ ପେ ଦ୍ୱାରା ପେମେଣ୍ଟ କରୁଛନ୍ତି, UPI ଆପଣ ସିଲେକ୍ଟ କରିବେ। ସିଲେକ୍ଟ କଲା ପରେ ଆପଣଙ୍କ ଏଠି QR code show କରୁଛି। QR code ଉପରେ କ୍ଲିକ୍ କରିବେ। QR code ଆପଣ ଶୋ କରିବ। ଏ QR କୋଡ଼କୁ ସ୍କାନ୍ କରି ଆପଣ ଏଠି ଆପଣଙ୍କର ପେମେଣ୍ଟ କରିନେବେ। ପେମେଣ୍ଟ କରିସାରିଲା ପରେ ଆପଣଙ୍କର ଆପ୍ଲିକେସନ୍ ଫର୍ମ ପ୍ରିଣ୍ଟ କରିବା ଆପଣ ଅପସନ୍ ଆସିବ। ଆପ୍ଲିକେସନ୍ ଫର୍ମକୁ ପ୍ରିଣ୍ଟ କରି ଆପଣଙ୍କ ପାଖରେ ରଖିନେବେ। ଦିଲ୍ଲୀ ପୁଲିସ ତରଫରୁ କନେଷ୍ଟବଳ ପୋଷ୍ଟକୁ ଆପଣ କେମିତି ଆପ୍ଲାଏ କରିବେ, ଷ୍ଟେପ୍ ବାଇ ଷ୍ଟେପ୍ ପ୍ରୋସେସ୍ ମୁଁ ଆପଣଙ୍କୁ ବତେଇ ସାରିଛି। ଯଦି ଆପଣଙ୍କ ମନରେ କିଛି ଡାଉଟ୍ ଅଛି, କମେଣ୍ଟ ସେକ୍ସନରେ ପଚାରନ୍ତୁ। ଏ ଭିଡ଼ିଓ ଆପଣଙ୍କୁ ଭଲ ଲାଗିଥିଲେ ଏ ଭିଡ଼ିଓକୁ ଲାଇକ୍ କରନ୍ତୁ, ଆପଣଙ୍କର ଫ୍ରେଣ୍ଡମାନଙ୍କ ସହ ସେୟାର କରନ୍ତୁ। ଏ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁନି। ଧନ୍ୟବାଦ।